ଗ୍ରାଇଣ୍ଡର ପ୍ୟାକେଟ୍ ଭିତରେ ସାପ। ପୁରୀ ଡେଲାଙ୍ଗ କଲ୍ୟାଣପୁର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ସାପ ପଶିଯାଇଥିଲା। ଏହାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିବା ପରେ ସାପଟି ଗ୍ରାଇଣ୍ଡରର ପ୍ୟାକେଟ୍ ଭିତରକୁ ପଶିଯାଇଥିଲା। ତୁରନ୍ତ ଏହି ପ୍ୟାକେଟକୁ ଧରି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ ଲୋକେ। ପରେ ସାପଟିକୁ ଉଦ୍ଧାର କରି ସାପଟିକୁ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ାଯାଇଛି।
ଦେଖିଲେ ତ। ଅଛି, ଅଛି, ଅଛି।
ବଞ୍ଚିଛି ଭାଇ?
ହଁ, ବଞ୍ଚିଛି।
କେତେ ବଡ଼ଟା?
ହୁଁ, ବଡ଼ଟେ, ବଡ଼ଟେ।
ସବୁ କୁଆଡ଼େ ଗଲେ? ଜରି ଭିତରେ।
ଜରି ଭିତରେ।
ନାଇଁ, ଭିତରେ ଅଛି।
ତମେ ନବ କେମିତି?
ହୁଁ, ନେବି। ଆପଣ କାଇଁ ସେମିତି ହଉଛନ୍ତି? ଆସୁନାହାନ୍ତି, ଦେଖିବେ, ଆସନ୍ତୁ, ପାଖକୁ ଆସନ୍ତୁ।
ନା, ଆମ ଘରେ।
ଆସୁନାହାନ୍ତି ପାଖକୁ, ସେଇଠି ଦେଖନ୍ତୁ।
ଭଗବାନ!
ଦେଖିଲେ ତ।
ବଞ୍ଚିଛି ଟି?
ହୁଁ।
ଭାଇ, ଧରିଥାଅ, ମତେ କାମୁଡ଼ି ଦବ। ତାପରେ ମୋ ଭିଡ଼ିଓ କରିବ।
ହୁଁ।
ଆଗ ସାପଟା ବା।
ହଁ, ଆଚ୍ଛା, କେମିତି ଧରିକି ଆଇଲୁ? ସେଇଥିରେ ବସିଗଲା।
ହଁ।
କାଲିଠୁ ଆମେ
ସେ କାଲି ରାତିରେ ଆଣିକି ଏଇଠି ରଖିଦେଇଛନ୍ତି।
ସଁ ସଁ ହେଲା ଯେ ଆମେ ଖୋଲି ଦେଇଥାନ୍ତୁ। ସେ ଯୋଉ ଭଳିଆ ସଁ ସଁ ହେଲା, ଆମକୁ ଡର ଲାଗିଲା। ଆମକୁ ଶୁଣା ଉଡ଼ିକି ମାରିବ ବୋଧେ ଆମକୁ।
ତମେ ହେଇଛି ଆଇଲ, ଆରାମସେ ଖୋଲିଲ କି ନାଇଁ?
ଆଉ କାଲି ସେ ଅଖାରେ ଥିଲା।
କିଏ ଆଉଛି? ଗୋଇଠା।
ସେମିତି ଇରିଟେଟ୍ କଲେ ସେ ରାଗିଯିବନି, ଗର୍ଜନ କରିବ।
ଗର୍ଜନ ମାନେ
ଯୋଉ ଭଳିଆ ହେଲା କାଲି ଭାଇ, ତମେ ଦେଖିଦେଲେ ପୁରା।
ଆମେ ନହେଲେ କାହିଁ ଡରିକି ପଳେଇଲୁ, ଆମକୁ
ଫୋପାଡ଼ି ଦିଅ।